ତାର ଭିତରକୁ ଯାଉନୁ। ତମେ ବେଶୀ ନିଅ, ତମେ ଶାସନରେ ଅଛ, ଲୁଟି ନିଅ, ଯାହା କରୁଛ ଯେ କର୍ତ୍ତବ୍ୟ କର, ମଣିଷ ପ୍ରତି କର୍ତ୍ତବ୍ୟ କର, କାମ ଦିଅ ଲୋକଙ୍କୁ, ପିଇବା ପାଣି ଦିଅ ଲୋକଙ୍କୁ, ବାତାବରଣ ଠିକ ରଖ, ମହିଳାଙ୍କୁ ସମ୍ମାନ ମିଳୁ ତମର ସରକାରରେ। ଏ ସାଧାରଣ ଜିନିଷ ଗୁଡାକ କରିପାରିବ ନାହିଁ? ତମ ପାଖରେ 1000 କୋଟି ଥାଉ, 10,000 କୋଟି ଥାଉ କି ଲକ୍ଷେ କୋଟି ଥାଉ, ତା ସହିତ ଆମେ କନସର୍ନ ନୁହଁ। As a vigilant Congress leader ଆଉ ମାଟିର, ଓଡ଼ିଆ ମାଟିର ସନ୍ତାନ ହିସାବରେ ମୁଁ ପଚାରିବାକୁ ଚାହୁଁଛି, ତମମାନେ କୋଉଥିପାଇଁ ସରକାରରେ ଅଛ? ଦରମା ଖାଇବା ପାଇଁ, କାରରେ ବୁଲିବା ପାଇଁ, ରେଡ୍ ବଟିରେ ବୁଲିବା ପାଇଁ, ଉତ୍ସବ କରିବା ପାଇଁ? ଲୋକଙ୍କ କାମ କରିବନି? ତୁମର ପୁରୁଷ ପଣିଆ ଅଛି କି ନାହିଁ? Whether you are a human being or you are animal from different part, are you beyond the human society? ତମର ବି ମା ବାପା ପରିବାର ଅଛନ୍ତି, ତମେ ବି ସେଇ ସଂସ୍କୃତିରେ ଗଢ଼ା ହେଇଛ ଯୋଉଥିରେ ଓଡ଼ିଶାର ମହାମନୀଷୀ ମାନେ ଗଢ଼ା ହେଇଥିଲେ। ଡିଜିଟାଲ ପ୍ରଚାରରେ ଯିଏ ବିଜେଡି ଆଗରେ ଥାଉ, ଯିଏ ଆଗରେ ଥାଉ, କର୍ମଭୂମିରେ କିଏ ଆଗରେ ଆସିବ ଆସନ୍ତା ଦିନରେ ସେଇଟା ହିଁ ପ୍ରମାଣିତ କରିବ। କଂଗ୍ରେସ କାମ ଆରମ୍ଭ କରିଛି। ଆମର ପ୍ରଚାର ପ୍ରସାର କ'ଣ ହଉଛି ନ ହଉଛି, we are least concern about that. ହେବ ନ ହେବ, ଭୋଟ କ'ଣ ହେବ, that is different thing, but duty party ହିସାବରେ ଆମେ କ'ଣ କରୁଛୁ? We are not doing something miracle or something new. We are duty bounded person. ଆମେ ନିଜକୁ ଦାୟୀ କରିବୁ। ଆମେ କିଛି ଯଦି କରିବୁ ନାହିଁ ବେଲେ ନିଜକୁ ଗିଲ୍ଟି ଲାଗିବ। ଆମେ ଗୋଟେ ରାଷ୍ଟ୍ରୀୟ ପାର୍ଟିର ନେତୃତ୍ୱ ନେଉଛୁ, ରାଜ୍ୟରେ ପାର୍ଟି ତିଆରି କରିବା ପାଇଁ ଲୋକଙ୍କ ସାମ୍ନାକୁ ଯାଉଛୁ, ସତ କଥା କହିଯିବୁ, ଲୋକଙ୍କ ପାଇଁ ଚିତ୍କାର କରିକି ଯିବୁ। ଡିଜିଟାଲ ପ୍ରଚାରର ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି ବୋଲି ତ ମୋଦି ପ୍ରଧାନମନ୍ତ୍ରୀ ବାରମ୍ବାର ହେଲେ। ଡିଜିଟାଲ ପ୍ରଚାର କ'ଣ, ମିଡିଆ ପ୍ରଚାର କ'ଣ? ଦୟାକରି ଆପଣମାନେ ଟିକେ ଆମ ବାବଦରେ ଆକ୍ଟିଭିଟି ବାବଦରେ ଦଉଛନ୍ତି, ଦୟାକରିକି ଦଉଛନ୍ତି ବୋଲିକି ବହୁତ ଭଲ କଥା। ଆମେ ଟିକେ ଅଧେ ବଞ୍ଚିକି ଅଛୁ, ଟିକେ ଅଧେ ବଞ୍ଚିକି ଅଛୁ। କିନ୍ତୁ ମୋର କନସର୍ନ ସେଇଟା ନୁହଁ କେତେ ପବ୍ଲିସିଟି କିଏ ପାଇଲା ନ ପାଇଲା। ଆମେ ପାଇପାରୁ ନ ପାଇପାରୁ, ଆମେ ମିଡିଆକୁ ନେଇପାରୁ ନ ନେଇପାରୁ, କିନ୍ତୁ what is happening in the field, I am concern about that. ଆପଣମାନେ ଯଦି ଗୁଲାମ ହେଇଯିବେ ବେଲେ ବି I am concern, I will feel pity. ଦୁର୍ଭାଗ୍ୟ ମୋ ମାଟିର, ମୋ ଦେଶର, ମୋ ଯୁବ ସମାଜର ଦୁର୍ଭାଗ୍ୟ। କ'ଣ କରିବ ଗୋଟେ ମଣିଷ? କ'ଣ କରିବ? ଗୋଟେ ଆକ୍ଟିଭିଟି କରିବ, ରୋଲ କରିବ, କହିବ, ସମାଜକୁ ଜଗାଇବା ପାଇଁ ଚେଷ୍ଟା କରିବ। ଜାଗିବେ ତ ଭଲ, ନ ଲାଗିଲେ କ'ଣ କରାଯିବ? ଦୁଃଖ ଲାଗିବ।
ବିଧାୟକମାନେ ନାଚୁଛନ୍ତି।
ସେଇଟା ତ ଦୁର୍ଭାଗ୍ୟ ଜିନିଷ ନା। They are not concern. ତମେ ନାଚ କୁଦ ଯାହା କର, କିନ୍ତୁ do your duty. ତମେ ପିଇବା ପାଣି ଦିଅ, ମେଡିସିନ ଦିଅ, ଲୋକ ରୋଗୀଙ୍କୁ ବଞ୍ଚାଅ, ମହିଳାକୁ ନ୍ୟାୟ ଦିଅ। ତମ ଝିଅ ଉପରେ ବଳାତ୍କାର ହେଇଥିଲେ କ'ଣ କରିଥାନ୍ତ ତମେ? ଯୋଉ ପ୍ରକାର କରୁଛନ୍ତି ସେସବୁ ଜିନିଷ ବନ୍ଦ ହେବାର ଦରକାର। They have taken people for granted. ସହିଯିବେ ଲୋକ। ଗୋଟେ ଗରିବ ଲୋକ ଯେମିତି ଦିନକର ପରିଶ୍ରମ ସକାଳୁ ସନ୍ଧ୍ୟା ପଲା କରେ, ପାଇଲା ପରେ ତାକୁ 500 ଟଙ୍କା ପାଇବା ଜାଗାରେ ତାକୁ 50 ଟଙ୍କା, 100 ଟଙ୍କା, 200 ଟଙ୍କା ଦେଇକରି ତାକୁ ଠକି ଦିଆଯାଉଛି। ସେ ସହିଯାଉଛି, କାହିଁକି ତା ଲାଗି 200 ଟଙ୍କା ବି ବହୁତ, ତାର ପରିବାର ଚଲେଇବା ପାଇଁ ବହୁତ। ଏମାନେ ସେଇଟା ଭାବୁଛନ୍ତି, ଦିନକୁ 27 ଟଙ୍କା ସୁଭଦ୍ରା ଦେଇକରି ସୁଭଦ୍ରାର ବଳାତ୍କାର ଦେଖୁଥିବେ ଏମାନେ ଦୁଃଶାସନ ଭଳିଆ ହେଇକରି। ନେକ୍ସଟ ଟାଇମ୍, ଏବେ ବି ଟାଇମ୍ ଅଛି, ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ମୁଁ କହୁଛି, ନେକ୍ସଟ ଟାଇମ୍ ପ୍ରଧାନମନ୍ତ୍ରୀ ଆସିବେ ତା ପୂର୍ବରୁ ଯଦି ନାରୀ ନିର୍ଯାତନା ଏବଂ ଏପିଡେମିକ୍ ଅବସ୍ଥା ସୁଧରିବ ନାହିଁ, ପିଇବା ପାଣି ଯଦି ଲୋକଙ୍କୁ ଦେବେ ନାହିଁ, ପ୍ରଧାନମନ୍ତ୍ରୀଙ୍କୁ ଘେରାଉ କରାଯିବ। ପ୍ରଧାନମନ୍ତ୍ରୀଙ୍କୁ ଘେରିବେ। ସେ ଓଡ଼ିଶା ମାଟିରେ ବିଜେପି ସରକାର ଅଛି ବୋଲି ବାରମ୍ବାର ଆସିଲେ ଗଲେ, କ'ଣ କଲେ? ବାରମ୍ବାର ଆସିକି ଯାଇକି ଏସବୁ କରାଇଲେ। ଯେମିତି ମଣିପୁର ଯାଇକରି ମଣିପୁରରେ ଆଦିବାସୀ ଏବଂ ଅନ୍ୟମାନଙ୍କ ଭିତରେ ଲଢ଼େଇ କରି ଦେଇକରି ଶହ ଶହ ଲୋକଙ୍କର ହେଲା, ସାରା ବିଶ୍ୱ ନିନ୍ଦା କଲା। ଆଜି ଯାଇପାରୁନାହାନ୍ତି ମଣିପୁରକୁ ଆଜି ପର୍ଯ୍ୟନ୍ତ। ସେଇଭଳିଆ ପରିସ୍ଥିତି ସୃଷ୍ଟି କରିଦେଲେ। ଏଠି ବିଜେପି ସରକାର ହେଲା, ଲୋକେ ନ୍ୟାୟ ଚାହୁଁଥିଲେ, ଆଶା କରିଥିଲେ କିଛି ଗୋଟେ ହବ ବୋଲି, ଲୋକେ ଆଶା କରିଥିଲେ, କଳ୍ପନା କରିଥିଲେ କିଛି ହବ ବୋଲିକରି। ଏତେ କଥା କହୁଛନ୍ତି, ବିଜେପି ଥରେ ଦେଇକୁ ଭୋଟ ଦେଇକି ଦେଖୁ ବୋଲି ଲୋକ କହିଥିଲେ। ଏଥିପାଇଁ ଲୋକ ଭୋଟ ଦେଇଥିଲେ, ଏଥିପାଇଁ ସରକାର ବସିଛନ୍ତି। ଏମାନେ କେବଳ ଆଦାନୀର କାମ କରିବେ, ବିର୍ଲାର କାମ କରିବେ, ଜିନ୍ଦଲର କାମ କରିବେ, ବେଦାନ୍ତର କାମ କରିବେ, ସବୁ କମ୍ପାନୀମାନଙ୍କର କାମ କରିବେ ଆଉ ପୁଞ୍ଜିପତିମାନଙ୍କର ପଦଲୋହନ କରିବେ।
ଆଉ ଏମାନେ ଦେଖେଇ ହେବେ, ଆସିକରି ହଜାର ହଜାର କୋଟି ଟଙ୍କା ଲୋକଙ୍କର ପଇସାକୁ ଖର୍ଚ୍ଚ କରିବେ, ଉତ୍ସବ କରିବେ। ଓଡ଼ିଶା ମାଟି ବରଦାସ୍ତ କରିବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।